ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଟରଡେ, ମୁଁ ଅଛି ଘରେ। ତ ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ତ ମୁଁ ସବୁବେଳେ ପଖାଳ ଖାଇବାକୁ ଭଲ ପାଏ, ବଟ୍ ଆପଣମାନଙ୍କ ସହିତ କେବେ ସେୟାର କରିନି କେମିତି ଖାଇବାକୁ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ ପଖାଳ କେମିତି ଖାଉଛି। ମୁଁ ପଖାଳରେ ନେଇଛି ଭାତ ଆଉ ଏଇଟା ଚକଟା ଚକଟିରେ ଆଳୁ, ଟମାଟୋ, ଜହ୍ନି ଆଉ ବାଇଗଣ, କଲରା ଆଳୁ ଭଜା, ମିକ୍ସଚର୍ ଆଉ ଏଇଟା ଗୋଟେ ତରକାରୀ। ତ ଚାଲନ୍ତୁ ଖାଇବା ଆଜି ପଖାଳ। ୱାଓ!
ମାମା, ଏ ବର୍ଷା ପାଗରେ ତୁ ଏଗୁଡ଼ା ଖାଉଛୁ ତ ଥଣ୍ଡା ହବନି?
ଥଣ୍ଡା ହେଲେ ତ ବାବା ମେଡିସିନ ଦବ।
ଏତେ ପଇସା ନାହିଁ ମେଡିସିନ ଦେବାକୁ।
ବାବାକୁ ଥଣ୍ଡା। ଏଇ ପାଗକୁ, ଏ ଯୋଉ ଆଳୁ, ବାଇଗଣ, ଜହ୍ନି, ବିଲାତି ପାଗକୁ ପଖାଳ ଭାତ, ୱାଓ!
ହଁ, ଭଲ ଲାଗୁଛି।
ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି। ତୁ ଖାଇବା, ତୁ ଖାଇବୁ?
ମୁଁ ଖାଇବିନି ଲୋ, ତମର ଏ ଷ୍ଟାଇଲ ଖାଇବା ଗୁଡ଼ା।
ନା, ତୁ ତ ଚାଇନିଜ ଷ୍ଟାଇଲ ଖାଇବୁ ଆଉ। ଚାହା ପିଇଲା ପରେ ଗୁଗୁ ଯିବ ଟ୍ୟୁସନ୍। ତ ଗୁଗୁ ଟ୍ୟୁସନ୍ ପଠେଇ ଦେଇ ମୁଁ ଯିବି ମାର୍କେଟ। ତ ମାର୍କେଟରୁ ମୋର କିଛି ଜିନିଷ କିଣିବାର ଅଛି। କାଲି ହେଉଛି ମୋ ଭାଇ, ମାନେ ଯେଉଁ ଭାଇର ବାହାଘର ହେଇଥିଲା ବାବୁର, ତାର କାଲି ଆନିଭର୍ସରୀ, 1 ଇୟର୍ କମ୍ପ୍ଲିଟ୍। ତ ତା ପାଇଁ କିଛି ଗିଫ୍ଟ ମୋତେ ଆଣିବାକୁ ଯିବାକୁ ପଡ଼ିବ। ତ ଦେନ୍ ଆପଣ କଣ୍ଟିନ୍ୟୁ ମୋ ସାଙ୍ଗରେ ରୁହନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। Love you all, bye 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 bye. ଜୋରେ ନିଦ ଆସିଲାଣି। I love ନିଦ। ମୁଁ ନିଦକୁ ବହୁତ ଭଲ ପାଏ।
ଫ୍ରେଣ୍ଡସ୍, ମୁଁ ତ ଶୋଇବିନି, କାହିଁକି ମୁଁ ଇଟିଲି ତରକାରୀ ଖାଇଛି, ପଖାଳ ଖାଇଛି, ସେ ଶୋଇବ।
ତ ତୁ କ'ଣ କରିବୁ?
ମୁଁ ଏମିତି ହିଁ କିଛି ଖେଳି ମେଳିକି ଦେବି, ମୋବାଇଲ ଦେଖିନେବି, ଏମିତି କରିବି।
ମୋବାଇଲ ଦେଖିନେବୁ? ଆଉ କ'ଣ ଜାଣିଛୁ କି?
ଖେଳି।
Bye, bye, bye.
Bye bye.
ନିଦ ପୁରାପୁରି କମ୍ପ୍ଲିଟ୍। ପଖାଳ ଖାଇଲା ପରେ ସତରେ ବହୁତ ବଢ଼ିଆ ନିଦ ହୁଏ। ତ ଶୋଇକି ଉଠିଲା ପରେ ମୁଁ ତଳକୁ ପଳେଇ ଆସିକି ଟିକେ ଗରମ ପାଣି ପିଉଛି। ଗରମ ପାଣି ପିଇଲା ପରେ ଟିକେ ଚାହା ପିଇବି, ତାପରେ ଯାଇ ଯେଉଁ କଥା। ଏବେ ମୋ ଚାହା ରେଡ଼ି। ୱାଓ, ଏଟା ମିକ୍ସଚର ପକା ଦେରି ଜାଣିନୁ? ମୁଁ ମିକ୍ସଚର ପକେଇ ଖାଏ। ସେ କାହିଁ କହେ? ସେ କଣ ଜାଣିଛି? ତୁ ଜାଣିଛୁ ନା? ତୁ କହିବୁ, ରୁହ ରୁହ, ନାନୀ ବି ଚାହାରେ ମିକ୍ସଚର ପକେଇକି ଖାଆନ୍ତି, ଟିକେ ରୁହ ପକେଇ ଦଉଛି। ଏତିକି ନାଇଁ, ସାନ ଟିକେ ଦେ, ଆଉ ଟିକେ କମା, ଆଉ ଟିକେ କମା।
ଦିଅର ତ ଚା ଦେଲେ।
ଦିଅର ଚା ଦେବ, ଯା ମିକ୍ସଚର ଦେବ, ତା ପିଇଲେ ମଜା ଲାଗିବ। ତୋ ପଖାଳ ଝଡ଼ିଗଲା, ମୋ ପଖାଳ ପେଟରେ ଅଛି।